ଆପଣମାନଙ୍କୁ ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛୁ। ତ ଆପଣମାନେ ଭିଡ଼ିଓ ଥମ୍ବନେଲଟା ଦେଖିକିନା ଜାଣି ସାରିଥିବେ କି ଭିଡ଼ିଓ ଟପିକ୍ଟା କାଣା। ତ ଯଦି ଆପଣମାନେ ସୁଭଦ୍ରା ଯୋଜନା ଲାଗି ଆପ୍ଲାଏ କରିଛନ୍ ବେଲେ, ଆପଣମାନେ ଯେନ୍ ଆବେଦନ କରିଛନ୍, ସେଥିର୍ ଆବେଦନ ସ୍ଥିତିଟା କେନ୍ତା ଚେକ୍ କରିପାରିବେ, ଜାଣିପାରିବେ, ଷ୍ଟାଟସ୍ କେନ୍ତା ଚେକ୍ କରିପାରିବେ, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ବତାଇକି ଯାଉଛୁଁ। ତ ସେଥିର୍ଲାଗି ଆପଣମାନେ କାଣା କରିବେ, ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ପେଜ୍ଟେ ଖୋଲିକିନା ଆସିଯିବା। ତ ଇନେ ଆପଣମାନେ କାଣା କରିବେ, ଯେନ୍ ସର୍ଚ୍ଚ ବାର୍ଟା ଦେଖିବାକୁ ପାଉଛନ୍, ଇନେ ସୁଭଦ୍ରା ଷ୍ଟାଟସ୍ ଚେକ୍ ଲେଖିକିନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଇନେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସୁଭଦ୍ରା ଯୋଜନା ଲେଖା ହେଇଥିବାର ଗୋଟେ ଅପସନ୍ଟେ ଦେଖିବାକୁ ମିଳିଯାଉଛି। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଏଇନେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଆପଣମାନଙ୍କୁ ଆବେଦନ ସ୍ଥିତି ବୋଲି ଅପସନ୍ଟେ ଦେଖିବାକୁ ମିଳିଯାଉଥିବା। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଏଇନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ନାଗରିକ ଲଗ୍ଇନ୍ ବୋଲି ଅପସନ୍ଟେ ଦେଖିବାକୁ ମିଳିଯାଉଥିବା। ତ ଏଇନେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଆଧାର ନମ୍ବର ବୋଲି ଅପସନ୍ଟେ ଦେଖିବାକୁ ମିଳିଯାଉଥିବା। ତ ଏଇନେ ଆପଣମାନେ କାଣା କରିବେ, ଆପଣମାନେ ଯେନ୍ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍, ସେମାନଙ୍କର ଆଧାର ନମ୍ବରଟା ଇନ ଏଣ୍ଟର କରିନେବେ। ଆଧାର ନମ୍ବର ଏଣ୍ଟର କରି ସାରିଲା ପରେ ଏଇନେ ଆପଣମାନେ ଦେଖିପାରୁଥିବେ, ତଲେ ଆପଣଙ୍କୁ ଛୋଟ ବକ୍ସଟେ ଦେଖିବାକୁ ମିଳିଯାଉଥିବା। ତ ଏଇ ବକ୍ସ ଉପରେ ଆପଣମାନେ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣମାନେ କାଣା କରିବେ, ଏଇ ତଲେ ଯେନ୍ ଆପଣମାନେ ଦେଖିପାରୁଛନ୍ ଲଗ୍ଇନ୍ ବୋଲି ଯେନ୍ ଅପସନ୍ଟି ଦେଖିବାକୁ ମିଳିଯାଉଛେ, ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେନ୍ ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା, ସେ ମୋବାଇଲ ନମ୍ବରରେ ଗୋଟେ OTPଟେ ଯାଇଥିବ। ତ ଆପଣମାନେ ଦେଖିପାରୁଥିବେ, ଏଣ୍ଟର OTP ବୋଲି ଯେନ୍ ଅପସନ୍ଟେ ଦେଖିବାକୁ ମିଳିଯାଉଛେ, ଇନେ ଆପଣମାନେ ସେ OTPଟା ଏଣ୍ଟର କରିନେବେ। OTPଟା ଏଣ୍ଟର କରିସାରିଲା ପରେ କାଣା କରିବେ, ଇନେ ଆପଣମାନେ ତଲେ ଦେଖିପାରୁଥିବେ, OTP ସହିତ ଯାଞ୍ଚ କରନ୍ତୁ ବୋଲି ଯେନ୍ ଅପସନ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି, ଏଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିକିନା ଆସିଯିବା। ତ ଏଇନେ ଆପଣମାନେ ଦେଖିପାରୁଥିବେ, ଆବେଦନକାରୀଙ୍କ ବିବରଣୀ ବୋଲି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯାଉଥିବା। ତ ସବୁରୁ ଫାଷ୍ଟ ଏଇନେ ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍, ସେମାନଙ୍କ ନାଁଟା ଏଇନେ ଶୋ କରୁଥିବା। ତାପରେ ଆପଣମାନେ ସାଇଡ଼୍କେ ଦେଖିପାରୁଥିବେ, ନାମ ଲେଖା ନମ୍ବର ବୋଲି ଏଇନେ ନମ୍ବରଟେ ମିଳିଯାଉଥିବା, ଯେନ୍ଟାକି ଆପଣମାନେ ଏଇ ନମ୍ବରଟା ବି ଦେଇକିନା ନିଜର ଷ୍ଟାଟସ୍ଟା ଚେକ୍ କରିପାରିବେ। ତାପରେ ଏଇନେ ଆପଣମାନେ ତଲେ ଦେଖିପାରୁଥିବେ, ନାଁର ତଲେ ଜନ୍ମ ତାରିଖ ଆପଣମାନଙ୍କୁ ମିଳିଯିବା। ତାପରେ ଏଇନେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଯେନ୍ ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍, ସେମାନଙ୍କର ଆଧାର ନମ୍ବରଟା ଏଇନେ ଶୋ କରୁଥିବା। ଆଉ ଆପଣମାନେ ତଲେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଲାଗି କେବେ ଆପ୍ଲାଏ କରାହେଇছে, ସେ ଡେଟ୍ଟା ବି ଏଇନେ ଶୋ ହେଉଥିବା। ତ ଆପଣମାନେ କାଣା କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିବେ। ତଲକେ ଆସିଲା ପରେ ଏଇନେ ଆପଣମାନେ ଦେଖିପାରୁଥିବେ, eKYC ସ୍ଥିତି କମ୍ପ୍ଲିଟ୍ ଲେଖା ହେଇଥିବାର ଆପଣମାନଙ୍କୁ ଦେଖିବାକେ ମିଳିଯାଉଥିବା। ଆଉ ଯେନ୍ ଇନେ ଆପଣମାନେ ତଲେ ଦେଖିପାରୁଥିବେ eKYC ପ୍ରକାର ବୋଲି, ତ ଏଇଟା ଫିଙ୍ଗର ପ୍ରିଣ୍ଟ ଦେଇକିନା KYC କରାହେଇছে, ତ ସେଥିଲାଗି ନା ଫିଙ୍ଗର ପ୍ରିଣ୍ଟ ଅପସନ୍ଟା ଅଛି। ଆଉ ଆପଣମାନେ ତଲେ ଦେଖିପାରୁଥିବେ, ସ୍ୱୀକୃତି ସ୍ଥିତି ବୋଲି ଯେନ୍ ଅପସନ୍ଟେ ଅଛି, ଏଟା ଆପ୍ରୁଭ୍ ହେଇସାରିଛେ। ତ ଯଦି ଇନେ ପେଣ୍ଡିଂ କିମ୍ବା ଅଣ୍ଡର ପ୍ରୋସେସ୍ର ଅପସନ୍ ଥିବା, ତାହେଲେ ଆପଣମାନେ କିଛି ଦିନ ୱେଟ୍ କରିବେ। ଆଉ ଯେନ୍ ନେକ୍ସଟ ଟାଇମ୍ରେ ଯେନ୍ ଇନଷ୍ଟଲମେଣ୍ଟ ଆସବା, ସେ ଟାଇମ୍ରେ ଆପଣମାନଙ୍କର ଆକାଉଣ୍ଟକୁ ପଇସାଟା କ୍ରେଡ଼ିଟ୍ ହେଇଯିବା। ତ ସେଥିଲାଗି ଆପଣମାନଙ୍କୁ ହରବର ହେବା ନାଇଁନ, ଟିକେ ୱେଟ୍ କରିନେବେ। ତ ଆପଣମାନେ ଏଇ ପ୍ରୋସେସ୍କେ ନେଇକିନା ନିଜ ଷ୍ଟାଟସ୍ଟା ଚେକ୍ କରିପାରିବେ, ନିଜ ସ୍ଥିତିଟା ଜାଣିପାରିବେ। ତ ଆଶା କରୁଛୁ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବା ଆଉ ଆପଣଙ୍କ ଲାଗି ଭିଡ଼ିଓଟା ୟୁଜଫୁଲ୍ ହେଇଥିବା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇକିନା ଆସିଛନ୍ କି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ଆମେ ଆମ ଚ୍ୟାନେଲରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ସବୁରୁ ଆଗ ଆପଣମାନଙ୍କୁ ମିଲବା।